ଧୀରେ ଧୀରେ ପାକିସ୍ତାନ ହାତରୁ ଖସିବାକୁ ଯାଉଛି ପାକ୍ ଅଧିକୃତ କାଶ୍ମୀର। ପାକ୍ ଅଧିକୃତ କାଶ୍ମୀର ବା ପିଓକେରେ ପାକିସ୍ତାନ ସରକାର ବିରୋଧରେ ଧୀରେ ଧୀରେ ବିଦ୍ରୋହ ତେଜୁଛି। ସ୍ଥିତି ଏମିତି ହୋଇଛି ଯେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପାକିସ୍ତାନ ସରକାର ପିଓକେରେ ସେନା ମୁତୟନ କରିଛନ୍ତି। ସେପଟେ ସେନା ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇ ଏପର୍ଯ୍ୟନ୍ତ 400 ଜୀବନ ଯାଇସାରିଥିବା ଅଭିଯୋଗ ହେଉଛି। ତେବେ ସତରେ କଣ ପିଓକେ ପାକିସ୍ତାନ ହାତରୁ ଖସିଯିବ କି? ପିଓକେର ଅସନ୍ତୋଷ ପାକିସ୍ତାନ ସରକାରର ମେରୁଦଣ୍ଡକୁ ଦୋହଲାଇ ଦେବ କି? ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। କାଶ୍ମୀରକୁ ନେଇ ପାକିସ୍ତାନ ବିଭିନ୍ନ ସମୟରେ ଯେଉଁଭଳି ଢଙ୍ଗରେ ମିଛ କହି ଆସିଛି ଏବଂ କଳେ ବଳେ କୌଶଳେ ପାକିସ୍ତାନ କାଶ୍ମୀରକୁ ନିଜର ଅକ୍ତିଆରରେ ରଖିବା ପାଇଁ ଯେଉଁ ଉଦ୍ୟମ କରୁଥିଲା, ସେହି ଉଦ୍ୟମର ଫଳସ୍ୱରୂପ 1947 ମସିହା ବିଭାଜନ ସମୟରେ କାଶ୍ମୀରର ଏକ ବଡ଼ ଅଂଶ ପାକିସ୍ତାନ ହାତକୁ ଚାଲିଗଲା ସତ। କିନ୍ତୁ ବର୍ତ୍ତମାନ ସେହି ପାକ୍ ଅଧିକୃତ କାଶ୍ମୀରର ଲୋକେ ଆଉ ପାକିସ୍ତାନ ସରକାର ଉପରେ ଭରସା କରିବା ପାଇଁ ନାରାଜ। ସେମାନେ ପାକିସ୍ତାନ ସରକାର ସହ ମିଳିତ ଭାବରେ ରହିବା ପାଇଁ ନାରାଜ। ସ୍ଥିତି ଏମିତି ହୋଇଛି ଯେ ପାକ୍ ଅଧିକୃତ କାଶ୍ମୀରରେ ବର୍ତ୍ତମାନ ଆନ୍ଦୋଳନ ତୀବ୍ରରୁ ଅତି ତୀବ୍ର ହେଉଛି। ଆଉ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପାକିସ୍ତାନ ସରକାର ପିଓକେରେ ସେନା ମୁତୟନ କରିଛନ୍ତି। ସେପଟେ ସେନା ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହେବା ଯୋଗୁଁ ଏହାରି ଭିତରେ 400ରୁ ଅଧିକ ଜୀବନ ଯାଇସାରିଥିବା ଅଭିଯୋଗ ହେଉଛି। ତେବେ ଦର୍ଶକ ବନ୍ଧୁ, ପିଓକେରେ କାହିଁକି ଏହି ଅଚଳାବସ୍ଥା ସୃଷ୍ଟି ହୋଇଛି? କେମିତି ପାକ୍ ଅଧିକୃତ କାଶ୍ମୀର ଧୀରେ ଧୀରେ ପାକିସ୍ତାନ ଠାରୁ ଅଲଗା ହେବା ପାଇଁ ଦାବି କରୁଛି? ତେବେ ପାକ୍ ଅଧିକୃତ କାଶ୍ମୀରରେ ଯେଉଁ ଆନ୍ଦୋଳନ ହେଉଛି, ଏହି ଆନ୍ଦୋଳନର ସୂତ୍ରଧାର ହେଉଛି ଆୱାମୀ ଜଏଣ୍ଟ ଆକ୍ସନ କମିଟି। ଏହି ସଂଗଠନ ପ୍ରାରମ୍ଭିକ ପର୍ଯ୍ୟାୟରେ ପିଓକେରେ ଦରଦାମ ବୃଦ୍ଧି, ବେରୋଜଗାରୀ, ସରକାରୀ ପ୍ରୋତ୍ସାହନର ଅଭାବ, ପାନୀୟ ଜଳ ସୁବିଧା ପ୍ରସଙ୍ଗ, ଏମିତି ସାମାଜିକ ଏବଂ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରସଙ୍ଗରେ ଆନ୍ଦୋଳନ କରୁଥିଲା। କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଏହି ଆନ୍ଦୋଳନ ରାଜନୈତିକ ରୂପ ନେଲାଣି ଏବଂ ବର୍ତ୍ତମାନ ପିଓକେରେ ଯେଉଁ ଆନ୍ଦୋଳନ ଚାଲିଛି, ତାର ଭିତିରି କଥା ହେଉଛି ଯେଉଁମାନେ ରେଫ୍ୟୁଜି ରହିଛନ୍ତି ସେମାନଙ୍କ ପାଇଁ ସଂରକ୍ଷଣକୁ ବିରୋଧ। ତେବେ ଆମେ ସମସ୍ତେ ଜାଣିଛୁ ଯେ 1947ରେ ଭାରତ ପାକିସ୍ତାନ ବିଭାଜନ ହେଲା ଆଉ ସେହି ବିଭାଜନ ପରେ ପିଓକେରେ ଶରଣାର୍ଥୀଙ୍କ ପାଇଁ ଏକ ଅଜବ ସଂରକ୍ଷଣ ନିୟମ ଜାରି କରିଥିଲା ପାକିସ୍ତାନ। ତେବେ ସରଳ ଭାଷାରେ ବୁଝିବାକୁ ହେଲେ ପାକିସ୍ତାନର ପିଓକେରେ ବିଧାନସଭାର ଆସନ ସଂଖ୍ୟା ହେଉଛି 45। ଅବଶ୍ୟ 53 ଆସନ ଏସବୁ ଭିତରେ କିଛି ସଂରକ୍ଷିତ ବ୍ୟକ୍ତିବିଶେଷଙ୍କ ପାଇଁ ରହିଛି, କିନ୍ତୁ 45 ଆସନ ଯାହା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ପୂରଣ ହୋଇଥାଏ। ଏହି 45ଟି ଆସନ ଭିତରୁ ପାକିସ୍ତାନ ସରକାର 12ଟି ଆସନ ସେଇ ଶରଣାର୍ଥୀଙ୍କ ପାଇଁ ସଂରକ୍ଷିତ କରିଛନ୍ତି, ଯେଉଁ ଶରଣାର୍ଥୀମାନେ 1947 ମସିହାରେ ଭାରତ ସୀମାରୁ ବା ଭାରତର କାଶ୍ମୀରରୁ ପାକିସ୍ତାନ ଆଡ଼କୁ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଆୱାମୀ ଜଏଣ୍ଟ ଆକ୍ସନ କମିଟିର ଅଭିଯୋଗ ହେଉଛି ଯେ 1947ରେ ଯେଉଁ ବ୍ୟକ୍ତିମାନେ ଭାରତର କାଶ୍ମୀର ଅଂଶରୁ ପାକିସ୍ତାନର କାଶ୍ମୀରକୁ ଯାଇଥିଲେ, ସେମାନେ ଆଉ ପିଓକେରେ ରହୁନାହାନ୍ତି, ସେମାନେ ପାକିସ୍ତାନର ଅନ୍ୟ ସବୁ ଅଞ୍ଚଳରେ ବସବାସ କରୁଛନ୍ତି। ତେବେ ସେମାନଙ୍କ ପାଇଁ କାହିଁକି ପିଓକେରେ ବିଧାନସଭା ଆସନ ସଂରକ୍ଷିତ ରହିବ? ଆଉ ଏହାକୁ ନେଇ ସେହବାଜ ସରିଫଙ୍କ ସରକାରକୁ ଘେରିଛନ୍ତି ଆନ୍ଦୋଳନକାରୀମାନେ। ତେବେ ଏହି ଆନ୍ଦୋଳନକାରୀ ଯେଉଁଭଳି ଢଙ୍ଗରେ ବିଦ୍ରୋହ କରୁଛନ୍ତି, ରାଜରାସ୍ତାରେ ହଙ୍ଗାମା କରୁଛନ୍ତି, ତାହା ସେହବାଜ ସରିଫଙ୍କ ସରକାରଙ୍କ ଅକଲ ଗୁଡୁମ କରିଦେଇଛି। ସ୍ଥିତିକୁ ନିୟନ୍ତ୍ରଣ ପାଇଁ ସେଠାକୁ ସେନା ପଠାଇ ଲୋକଙ୍କ ଉପରେ, ଆନ୍ଦୋଳନକାରୀଙ୍କ ଉପରେ ପାକିସ୍ତାନ ବର୍ତ୍ତମାନ ବଡ଼ ଧରଣର ଅତ୍ୟାଚାର ଆରମ୍ଭ କରିଦେଇଛି। କିନ୍ତୁ ପାକିସ୍ତାନ ଭୁଲି ଯାଉଛି ଯେ ସେପଟେ ବେଲୁଚିସ୍ତାନ ଯେମିତି ପାକିସ୍ତାନ ଠାରୁ ଦୂରେଇ ରହିଛି ବା ବେଲୁଚିସ୍ତାନ ପାକିସ୍ତାନର ଗୋଟିଏ ଅଂଶ ହେଲେ ବି ସେଠାରେ ପାକିସ୍ତାନ ସରକାର ବିରୋଧୀ ହାୱା ରହିଛି, ସେଠି ପାକିସ୍ତାନ ସରକାରକୁ ବିରୋଧ କରାଯାଏ।
ସେନାକୁ ହତ୍ୟା କରାଯିବାର ନଜିର ରହିଛି, ସମାନ ଢଙ୍ଗରେ ବର୍ତ୍ତମାନ ପିଓକେର ସ୍ଥିତି ବିଗୁଡୁଛି। ପାକ୍ ଅକୁପାଏଡ କାଶ୍ମୀର ଧୀରେ ଧୀରେ ପାକିସ୍ତାନ ହାତରୁ ଖସିଯିବ କି? ଯେଉଁ ସ୍ୱତନ୍ତ୍ର କାଶ୍ମୀର କଥା କୁହାଯାଉଛି, ସେହି ସ୍ୱତନ୍ତ୍ର କାଶ୍ମୀର ପାକିସ୍ତାନ ସରକାରଙ୍କୁ ବାଦ ଦେଇ ପାକିସ୍ତାନର ଭୌଗୋଳିକ ସୀମାରେଖା ଭିତରେ ତିଆରି ହେବ କି? କାହିଁକି ନା ପାକିସ୍ତାନ ସରକାର ବିରୋଧୀ ଏହି ହାୱା ଏତେ ଜୋର ହୋଇଛି ଯେ ଆୱାମୀ ଜଏଣ୍ଟ ଆକ୍ସନ କମିଟିର ଆନ୍ଦୋଳନକାରୀମାନେ ଲଣ୍ଡନରେ ମଧ୍ୟ ପାକିସ୍ତାନ ଦୂତାବାସ ସାମ୍ନାରେ ବିକ୍ଷୋଭ କଲେଣି। ମୋଟାମୋଟି ଭାବରେ ଏହି ସଂଗଠନ ଶେହବାଜ ସରିଫ ସରକାରଙ୍କୁ ବିରୋଧ କରୁଛନ୍ତି, ତାଙ୍କର ବିଭିନ୍ନ ପଲିସିକୁ ବିରୋଧ କରୁଛନ୍ତି ଏବଂ ପାକିସ୍ତାନ ଏପର୍ଯ୍ୟନ୍ତ ପାକ୍ ଅକୁପାଏଡ କାଶ୍ମୀରକୁ ନେଇ ଯେଉଁ ଆଭିମୁଖ୍ୟ ରଖି ଆସିଛି, ତାକୁ ବିରୋଧ କରୁଛନ୍ତି। ଅର୍ଥାତ୍ ପାକ୍ ଅଧିକୃତ କାଶ୍ମୀରରେ ଲୋକେ ବୁଝି ସାରିଲେଣି ଯେ ସେମାନେ ଯେଉଁ ଶୋଷଣର ଶିକାର ହୋଇ ଆସୁଛନ୍ତି, ସେମାନେ ଯେଉଁ ପାତର ଅନ୍ତରର ଶିକାର ହୋଇ ଆସୁଛନ୍ତି ଏବଂ ସେମାନେ ଯେଉଁ ବିକାଶ ଠାରୁ ଦୂରେଇ ଯାଉଛନ୍ତି, ତା ପଛରେ ପାକିସ୍ତାନ ସରକାର ହିଁ ଦାୟୀ। ବର୍ତ୍ତମାନ ଏହି କାରଣରୁ ପିଓକେରେ ଆନ୍ଦୋଳନ ତୀବ୍ର ହେଉଛି। ଆଉ ଆଗାମୀ ସମୟରେ ଯଦି ଏହି ଆନ୍ଦୋଳନ ଆହୁରି ଉଗ୍ର ରୂପ ଧାରଣ କରେ, ତେବେ ହୁଏତ ପିଓକେ ପାକିସ୍ତାନ ସୀମାରୁ ବାଦ ପଡ଼ିପାରେ। ଶେହବାଜ ସରିଫ କଳ ବଳ କୌଶଳ ସବୁକିଛି ଲଗେଇ ଦେଉଛନ୍ତି, କିନ୍ତୁ ଆନ୍ଦୋଳନକାରୀଙ୍କ ଉପରେ ନିୟନ୍ତ୍ରଣ ଆଣି ପାରୁନାହାନ୍ତି। ଏଥିରୁ ଅନୁମାନ କରାଯାଇପାରେ ଯେ ପିଓକେରେ ଯେଉଁ ଆନ୍ଦୋଳନ ହେଉଛି, ତାହା କେତେ ବ୍ୟାପକ ଏବଂ ପାକିସ୍ତାନ ସରକାର ବିରୋଧରେ କିଭଳି ଢଙ୍ଗରେ ଏକ ବିଶାଳ ଜନମତ ତିଆରି ହେଉଛି। ଏଣୁ ପିଓକେକୁ ନେଇ ପାକିସ୍ତାନ ଯେଉଁଭଳି ଢଙ୍ଗରେ ବିଭିନ୍ନ ସମୟରେ ମିଥ୍ୟା ଆରୋପ ପ୍ରତ୍ୟାରୋପ ଲଗେଇଥାଏ, ବିଭିନ୍ନ ସମୟରେ ପାକିସ୍ତାନ ଅନେକ ଗୁଜବ ତିଆରି କରିଥାଏ, ସେ ସବୁ ବର୍ତ୍ତମାନ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପାଇଁ ହିଁ ବୁମେରାଙ୍ଗ ହେଉଛି। ଆଉ ପିଓକେର ସତ, ପିଓକେର ଅସନ୍ତୋଷ, ପାକିସ୍ତାନ ସରକାର ବିରୋଧୀ ହାୱା ପୁରା ବିଶ୍ୱ ଦେଖୁଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ ସମୟରେ ପିଓକେ ବିବାଦ ପାକିସ୍ତାନ ସରକାରକୁ ଟଳମଳ କରିଦେବନି ତ? ପାକିସ୍ତାନ ଏବଂ ବେଲୁଚିସ୍ତାନ ଭିତରେ ଯେମିତି ତିକ୍ତ ସମ୍ପର୍କ ରହିଛି, ସେଭଳି ପିଓକେରେ ମଧ୍ୟ ପାକିସ୍ତାନ ସରକାର ବିରୋଧରେ ଏକ ବଡ଼ ଶକ୍ତି ତିଆରି ହେବନି ତ? ତା ଉପରେ ନଜର ରହିବ। ଏଥିପାଇଁ ନ୍ୟୁଜ୍ ରୁମ୍କୁ ସୋସିଆଲ ମିଡିଆ ସାଇଟ୍ ୟୁଟ୍ୟୁବ ଓ ଫେସବୁକରେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତ ଲେଖନ୍ତୁ। ରହୁଛି, ନମସ୍କାର। ଧୀରେ ଧୀରେ ପାକିସ୍ତାନ ହାତରୁ ଖସିବାକୁ ଯାଉଛି ପାକ୍ ଅଧିକୃତ କାଶ୍ମୀର। ପାକ୍ ଅଧିକୃତ କାଶ୍ମୀର ବା ପିଓକେରେ ପାକିସ୍ତାନ ସରକାର ବିରୋଧରେ ଧୀରେ ଧୀରେ ବିଦ୍ରୋହ ତେଜୁଛି। ସ୍ଥିତି ଏମିତି ହୋଇଛି ଯେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପାକିସ୍ତାନ ସରକାର ପିଓକେରେ ସେନା ମୁତୟନ କରିଛନ୍ତି। ସେପଟେ ସେନା ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇ ଏପର୍ଯ୍ୟନ୍ତ 400 ଜୀବନ ଯାଇସାରିଥିବା ଅଭିଯୋଗ ହେଉଛି। ତେବେ ସତରେ କଣ ପିଓକେ ପାକିସ୍ତାନ ହାତରୁ ଖସିଯିବ କି? ପିଓକେର ଅସନ୍ତୋଷ ପାକିସ୍ତାନ ସରକାରର ମେରୁଦଣ୍ଡକୁ ଦୋହଲାଇ ଦେବ କି? ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। କାଶ୍ମୀରକୁ ନେଇ ପାକିସ୍ତାନ ବିଭିନ୍ନ ସମୟରେ ଯେଉଁଭଳି ଢଙ୍ଗରେ ମିଛ କହି ଆସିଛି ଏବଂ କଳେ ବଳେ କୌଶଳେ ପାକିସ୍ତାନ କାଶ୍ମୀରକୁ ନିଜର ଅକ୍ତିଆରରେ ରଖିବା ପାଇଁ ଯେଉଁ ଉଦ୍ୟମ କରୁଥିଲା, ସେହି ଉଦ୍ୟମର ଫଳସ୍ୱରୂପ 1947 ମସିହା ବିଭାଜନ ସମୟରେ କାଶ୍ମୀରର ଏକ ବଡ଼ ଅଂଶ ପାକିସ୍ତାନ ହାତକୁ ଚାଲିଗଲା ସତ, କିନ୍ତୁ ବର୍ତ୍ତମାନ ସେହି ପାକ୍ ଅଧିକୃତ କାଶ୍ମୀରର ଲୋକେ ଆଉ ପାକିସ୍ତାନ ସରକାର ଉପରେ ଭରସା କରିବା ପାଇଁ ନାରାଜ। ସେମାନେ ପାକିସ୍ତାନ ସରକାର ସହ ମିଳିତ ଭାବରେ ରହିବା ପାଇଁ ନାରାଜ। ସ୍ଥିତି ଏମିତି ହୋଇଛି ଯେ ପାକ୍ ଅଧିକୃତ କାଶ୍ମୀରରେ ବର୍ତ୍ତମାନ ଆନ୍ଦୋଳନ ତୀବ୍ରରୁ ଅତି ତୀବ୍ର ହେଉଛି। ଆଉ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପାକିସ୍ତାନ ସରକାର ପିଓକେରେ ସେନା ମୁତୟନ କରିଛନ୍ତି। ସେପଟେ ସେନା ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହେବା ଯୋଗୁଁ ଏହାରି ଭିତରେ 400ରୁ ଅଧିକ ଜୀବନ ଯାଇସାରିଥିବା ଅଭିଯୋଗ ହେଉଛି। ତେବେ ଦର୍ଶକ ବନ୍ଧୁ, ପିଓକେରେ କାହିଁକି ଏହି ଅଚଳାବସ୍ଥା ସୃଷ୍ଟି ହୋଇଛି? କେମିତି ପାକ୍ ଅଧିକୃତ କାଶ୍ମୀର ଧୀରେ ଧୀରେ ପାକିସ୍ତାନ ଠାରୁ ଅଲଗା ହେବା ପାଇଁ ଦାବି କରୁଛି? ତେବେ ପାକ୍ ଅଧିକୃତ କାଶ୍ମୀରରେ ଯେଉଁ ଆନ୍ଦୋଳନ ହେଉଛି, ଏହି ଆନ୍ଦୋଳନର ସୂତ୍ରଧାର ହେଉଛି ଆୱାମୀ ଜଏଣ୍ଟ ଆକ୍ସନ କମିଟି। ଏହି ସଂଗଠନ ପ୍ରାରମ୍ଭିକ ପର୍ଯ୍ୟାୟରେ ପିଓକେରେ ଦରଦାମ ବୃଦ୍ଧି, ବେରୋଜଗାରୀ, ସରକାରୀ ପ୍ରୋତ୍ସାହନର ଅଭାବ, ପାନୀୟ ଜଳ ସୁବିଧା ପ୍ରସଙ୍ଗ, ଏମିତି ସାମାଜିକ ଏବଂ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରସଙ୍ଗରେ ଆନ୍ଦୋଳନ କରୁଥିଲା। କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଏହି ଆନ୍ଦୋଳନ ରାଜନୈତିକ ରୂପ ନେଲାଣି ଏବଂ ବର୍ତ୍ତମାନ ପିଓକେରେ ଯେଉଁ ଆନ୍ଦୋଳନ ଚାଲିଛି, ତାର ଭିତିରି କଥା ହେଉଛି, ଯେଉଁମାନେ ରେଫ୍ୟୁଜି ରହିଛନ୍ତି ସେମାନଙ୍କ ପାଇଁ ସଂରକ୍ଷଣକୁ ବିରୋଧ। ତେବେ ଆମେ ସମସ୍ତେ ଜାଣିଛୁ ଯେ 1947ରେ ଭାରତ ପାକିସ୍ତାନ ବିଭାଜନ ହେଲା ଆଉ ସେହି ବିଭାଜନ ପରେ ପିଓକେରେ ଶରଣାର୍ଥୀଙ୍କ ପାଇଁ ଏକ ଅଜବ ସଂରକ୍ଷଣ ନିୟମ ଜାରି କରିଥିଲା ପାକିସ୍ତାନ। ତେବେ ସରଳ ଭାଷାରେ ବୁଝିବାକୁ ହେଲେ, ପାକିସ୍ତାନର ପିଓକେରେ ବିଧାନସଭାର ଆସନ ସଂଖ୍ୟା ହେଉଛି 45। ଅବଶ୍ୟ 53 ଆସନ ଏସବୁ ଭିତରେ କିଛି ସଂରକ୍ଷିତ ବ୍ୟକ୍ତିବିଶେଷଙ୍କ ପାଇଁ ରହିଛି, କିନ୍ତୁ 45 ଆସନ ଯାହା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ପୂରଣ ହୋଇଥାଏ। ଏହି 45ଟି ଆସନ ଭିତରୁ ପାକିସ୍ତାନ ସରକାର 12ଟି ଆସନ ସେଇ ଶରଣାର୍ଥୀଙ୍କ ପାଇଁ ସଂରକ୍ଷିତ କରିଛନ୍ତି, ଯେଉଁ ଶରଣାର୍ଥୀମାନେ 1947 ମସିହାରେ ଭାରତ ସୀମାରୁ ବା ଭାରତର କାଶ୍ମୀରରୁ ପାକିସ୍ତାନ ଆଡ଼କୁ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଆୱାମୀ ଜଏଣ୍ଟ ଆକ୍ସନ କମିଟିର ଅଭିଯୋଗ ହେଉଛି ଯେ 1947ରେ ଯେଉଁ ବ୍ୟକ୍ତିମାନେ ଭାରତର କାଶ୍ମୀର ଅଂଶରୁ ପାକିସ୍ତାନର କାଶ୍ମୀରକୁ ଯାଇଥିଲେ, ସେମାନେ ଆଉ ପିଓକେରେ ରହୁନାହାନ୍ତି, ସେମାନେ ପାକିସ୍ତାନର ଅନ୍ୟ ସବୁ ଅଞ୍ଚଳରେ ବସବାସ କରୁଛନ୍ତି। ତେବେ ସେମାନଙ୍କ ପାଇଁ କାହିଁକି ପିଓକେରେ ବିଧାନସଭା ଆସନ ସଂରକ୍ଷିତ ରହିବ? ଆଉ ଏହାକୁ ନେଇ ସେହବାଜ ସରିଫଙ୍କ ସରକାରକୁ ଘେରିଛନ୍ତି ଆନ୍ଦୋଳନକାରୀମାନେ। ତେବେ ଏହି ଆନ୍ଦୋଳନକାରୀ ଯେଉଁଭଳି ଢଙ୍ଗରେ ବିଦ୍ରୋହ କରୁଛନ୍ତି, ରାଜରାସ୍ତାରେ ହଙ୍ଗାମା କରୁଛନ୍ତି, ତାହା ସେହବାଜ ସରିଫଙ୍କ ସରକାରଙ୍କ ଅକଲ ଗୁଡୁମ କରିଦେଇଛି। ସ୍ଥିତିକୁ ନିୟନ୍ତ୍ରଣ ପାଇଁ ସେଠାକୁ ସେନା ପଠାଇ ଲୋକଙ୍କ ଉପରେ, ଆନ୍ଦୋଳନକାରୀଙ୍କ ଉପରେ ପାକିସ୍ତାନ ବର୍ତ୍ତମାନ ବଡ଼ ଧରଣର ଅତ୍ୟାଚାର ଆରମ୍ଭ କରିଦେଇଛି। କିନ୍ତୁ ପାକିସ୍ତାନ ଭୁଲି ଯାଉଛି ଯେ ସେପଟେ ବେଲୁଚିସ୍ତାନ ଯେମିତି ପାକିସ୍ତାନ ଠାରୁ ଦୂରେଇ ରହିଛି ବା ବେଲୁଚିସ୍ତାନ ପାକିସ୍ତାନର ଗୋଟିଏ ଅଂଶ ହେଲେ ବି ସେଠାରେ ପାକିସ୍ତାନ ସରକାର ବିରୋଧୀ ହାୱା ରହିଛି। ସେଠି ପାକିସ୍ତାନ ସରକାରକୁ ବିରୋଧ କରାଯାଏ, ସେନାକୁ ହତ୍ୟା କରାଯିବାର ନଜିର ରହିଛି। ସମାନ ଢଙ୍ଗରେ ବର୍ତ୍ତମାନ ପିଓକେର ସ୍ଥିତି ବିଗୁଡୁଛି। ପାକ୍ ଅକୁପାଏଡ କାଶ୍ମୀର ଧୀରେ ଧୀରେ ପାକିସ୍ତାନ ହାତରୁ ଖସିଯିବ କି? ଯେଉଁ ସ୍ୱତନ୍ତ୍ର କାଶ୍ମୀର କଥା କୁହାଯାଉଛି, ସେହି ସ୍ୱତନ୍ତ୍ର କାଶ୍ମୀର ପାକିସ୍ତାନ ସରକାରଙ୍କୁ ବାଦ ଦେଇ ପାକିସ୍ତାନର ଭୌଗୋଳିକ ସୀମାରେଖା ଭିତରେ ତିଆରି ହେବ କି? କାହିଁକି ନା ପାକିସ୍ତାନ ସରକାର ବିରୋଧୀ ଏହି ହାୱା ଏତେ ଜୋର ହୋଇଛି ଯେ ଆୱାମୀ ଜଏଣ୍ଟ ଆକ୍ସନ କମିଟିର ଆନ୍ଦୋଳନକାରୀମାନେ ଲଣ୍ଡନରେ ମଧ୍ୟ ପାକିସ୍ତାନ ଦୂତାବାସ ସାମ୍ନାରେ ବିକ୍ଷୋଭ କଲେଣି। ମୋଟାମୋଟି ଭାବରେ ଏହି ସଂଗଠନ ସେହବାଜ ସରିଫ ସରକାରଙ୍କୁ ବିରୋଧ କରୁଛନ୍ତି, ତାଙ୍କର ବିଭିନ୍ନ ପଲିସିକୁ ବିରୋଧ କରୁଛନ୍ତି ଏବଂ ପାକିସ୍ତାନ ଏପର୍ଯ୍ୟନ୍ତ ପାକ୍ ଅକୁପାଏଡ କାଶ୍ମୀରକୁ ନେଇ ଯେଉଁ ଆଭିମୁଖ୍ୟ ରଖି ଆସିଛି, ତାକୁ ବିରୋଧ କରୁଛନ୍ତି। ଅର୍ଥାତ୍ ପାକ୍ ଅଧିକୃତ କାଶ୍ମୀରରେ ଲୋକେ ବୁଝି ସାରିଲେଣି ଯେ ସେମାନେ ଯେଉଁ ଶୋଷଣର ଶିକାର ହୋଇ ଆସୁଛନ୍ତି, ସେମାନେ ଯେଉଁ ପାତର ଅନ୍ତରର ଶିକାର ହୋଇ ଆସୁଛନ୍ତି ଏବଂ ସେମାନେ ଯେଉଁ ବିକାଶ ଠାରୁ ଦୂରେଇ ଯାଉଛନ୍ତି, ତା ପଛରେ ପାକିସ୍ତାନ ସରକାର ହିଁ ଦାୟୀ। ବର୍ତ୍ତମାନ ଏହି କାରଣରୁ ପିଓକେରେ ଆନ୍ଦୋଳନ ତୀବ୍ର ହେଉଛି। ଆଉ ଆଗାମୀ ସମୟରେ ଯଦି ଏହି ଆନ୍ଦୋଳନ ଆହୁରି ଉଗ୍ର ରୂପ ଧାରଣ କରେ, ତେବେ ହୁଏତ ପିଓକେ ପାକିସ୍ତାନ ସୀମାରୁ ବାଦ ପଡ଼ିପାରେ। ସେହବାଜ ସରିଫ କଳ ବଳ କୌଶଳ ସବୁକିଛି ଲଗେଇ ଦେଉଛନ୍ତି, କିନ୍ତୁ ଆନ୍ଦୋଳନକାରୀଙ୍କ ଉପରେ ନିୟନ୍ତ୍ରଣ ଆଣି ପାରୁନାହାନ୍ତି। ଏଥିରୁ ଅନୁମାନ କରାଯାଇପାରେ ଯେ ପିଓକେରେ ଯେଉଁ ଆନ୍ଦୋଳନ ହେଉଛି, ତାହା କେତେ ବ୍ୟାପକ ଏବଂ ପାକିସ୍ତାନ ସରକାର ବିରୋଧରେ କିଭଳି ଢଙ୍ଗରେ ଏକ ବିଶାଳ ଜନମତ ତିଆରି ହେଉଛି। ଏଣୁ ପିଓକେକୁ ନେଇ ପାକିସ୍ତାନ ଯେଉଁଭଳି ଢଙ୍ଗରେ ବିଭିନ୍ନ ସମୟରେ ମିଥ୍ୟା ଆରୋପ ପ୍ରତ୍ୟାରୋପ ଲଗେଇଥାଏ, ବିଭିନ୍ନ ସମୟରେ ପାକିସ୍ତାନ ଅନେକ ଗୁଜବ ତିଆରି କରିଥାଏ, ସେ ସବୁ ବର୍ତ୍ତମାନ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପାଇଁ ହିଁ ବୁମେରାଙ୍ଗ ହେଉଛି। ଆଉ ପିଓକେର ସତ, ପିଓକେର ଅସନ୍ତୋଷ, ପାକିସ୍ତାନ ସରକାର ବିରୋଧୀ ହାୱା ପୁରା ବିଶ୍ୱ ଦେଖୁଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ ସମୟରେ ପିଓକେ ବିବାଦ ପାକିସ୍ତାନ ସରକାରକୁ ଟଳମଳ କରିଦେବନି ତ? ପାକିସ୍ତାନ ଏବଂ ବେଲୁଚିସ୍ତାନ ଭିତରେ ଯେମିତି ତିକ୍ତ ସମ୍ପର୍କ ରହିଛି, ସେଭଳି ପିଓକେରେ ମଧ୍ୟ ପାକିସ୍ତାନ ସରକାର ବିରୋଧରେ ଏକ ବଡ଼ ଶକ୍ତି ତିଆରି ହେବନି ତ? ତା ଉପରେ ନଜର ରହିବ। ଏଥିପାଇଁ ନ୍ୟୁଜ୍ ରୁମ୍କୁ ସୋସିଆଲ ମିଡିଆ ସାଇଟ୍ ୟୁଟ୍ୟୁବ ଓ ଫେସବୁକରେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତ ଲେଖନ୍ତୁ। ରହୁଛି, ନମସ୍କାର।